ଭର୍ଟିଗୋ ବା ମୁଣ୍ଡ ବୁଲେଇବା ବା ମୁଣ୍ଡ ଘୁରେଇବା, ଏହା କୌଣସି ଏକ ଡିଜିଜ୍ ନୁହେଁ, ଏହା ଏକ ସିମ୍ପଟମ୍, ଗୋଟେ ଲକ୍ଷଣ। କୌଣସି କାରଣବଶତଃ ଆମ ବଡ଼ିରେ ଥିବା ବାଲାନ୍ସ ସିଷ୍ଟମରେ କିଛି ପ୍ରୋବ୍ଲେମ୍ ଦେଖାଯାଏ, ତାହେଲେ ଲୋକର କ'ଣ ହୁଏ ନା ଚତୁଃପାର୍ଶ୍ୱ ଘୁରିଲା ଭଳି ଲାଗେ ବା ସରାଉଣ୍ଡିଂ ଘୁରିଲା ଭଳି ଲାଗେ, ତାକୁ କୁହାଯାଏ ଭର୍ଟିଗୋ, ଯେଉଁଟାକି କେବଳ ପେସେଣ୍ଟ ହିଁ ପରସିଭ୍ କରନ୍ତି, ପେସେଣ୍ଟକୁ ହିଁ ଲାଗେ, ଅନ୍ୟମାନେ ଦେଖିପାରନ୍ତି ନାହିଁ। ଏଟାକୁ କୁହାଯାଏ ଭର୍ଟିଗୋ ବା ମୁଣ୍ଡ ବୁଲେଇବା। ମେନଲି ବିଭିନ୍ନ ପ୍ରକାର, ଯେମିତି ମୁଁ ଆପଣଙ୍କୁ କହିଲି, ଭର୍ଟିଗୋ ଯଦି ଜଣକୁ ହେଇଛି ତାହେଲେ ସିଏ ଗୋଟେ ସିମ୍ପଟମ୍, ଗୋଟେ ଡିଜିଜ୍ ନୁହେଁ। ବହୁତ ଲୋକ ଭାବନ୍ତି ଭର୍ଟିଗୋ ହେଉଛି ଗୋଟେ ଡିଜିଜ୍। ଭର୍ଟିଗୋ ଡିଜିଜ୍ ନୁହେଁ, ଭର୍ଟିଗୋ ହେଉଛି ସିମ୍ପଟମ୍। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଭର୍ଟିଗୋରେ ମୁଣ୍ଡଟି କ'ଣ ହୁଏ ନା ବୁଲାଏ। ମୁଣ୍ଡଟି ବୁଲାଏ ମାନେ ମୁଁ ସ୍ଥିର ହେଇକି ରହିପାରିବି ନାହିଁ, ମୋତେ ଲାଗୁଛି ମୋ ଘର ଦ୍ୱାର ଘିରି ଘିରି କରି ଯେମିତି ଭୂମିକମ୍ପ ହେଲା ଭଳି ବୁଲୁଛି, ସେଇଟା ହେଉଛି ଭର୍ଟିଗୋ। କିନ୍ତୁ ମୁଁ ଚାଲିଲା ବେଳେ ମୋ ଗୋଡ଼ ଏପଟ ସେପଟ ପଡ଼ୁଛି, ଇମ୍ବାଲାନ୍ସ ହେଉଛି, ମୋତେ ଲାଗୁଛି ନାଇଁ ମୁଁ ଚାଲୁଛି, ମୋତେ ଚାରିପଟକୁ ଦେଖିଲେ ମୋତେ ଲାଗୁଛି ମୋତେ କିଛି ଅବଜେକ୍ଟ ହଲିଗଲା ଭଳି ଲାଗୁଛି। ତ ଏଭଳି ଯଦି କିଛି ଜିନିଷ ଲାଗୁଛି ତାକୁ କହିବା ଲାଇଟ୍ ହେଡେଡ଼ନେସ୍, ଯେମିତି ଇମ୍ବାଲାନ୍ସ, ଭର୍ଟିଗୋ, ଇନଷ୍ଟାବିଲିଟି, ଡିଜିନେସ୍, ଏଇଭଳି ପାଞ୍ଚ ପ୍ରକାରର ତାର କ୍ଲାସିଫିକେସନ୍ ଅଛି। ଯଦି ଆମେ ଡିଜିନେସ୍ ଆଉ ଭର୍ଟିଗୋ କଥା ଡିସ୍କସନ୍ କରିବା, ତାହେଲେ ମୁଣ୍ଡ ବୁଲେଇବା ଏବଂ ଶରୀର ସନ୍ତୁଳନ ରକ୍ଷା ନ କରିବା, ଦେଖ ଦୁଇଟା ଅଲଗା ଜିନିଷ ଯେଉଁ ମୁଁ କଥାବାର୍ତ୍ତା କରୁଛି। ସମସ୍ତେ ୟାକୁ ଏକା ଭଳି ଭାବି ଟ୍ରିଟମେଣ୍ଟ କରନ୍ତି। ତ ଏହାର କାରଣ କ'ଣ? ଏହାର କାରଣଟି ହେଉଛି, ପ୍ରଥମ କଥା ଆମେ ନେବା, ଯଦି ଲୋକକୁ କେବଳ ଭର୍ଟିଗୋ ଅଛି, ଯେମିତି ଆପଣଙ୍କୁ କହିଲି ଯେ କେବଳ ମୁଣ୍ଡଟି ବୁଲେଇ ହେଉଛି, ତାହେଲେ କ'ଣ ହେଇଥାଇପାରେ ନା କାନର ଉପରେ ଥିବା ବାଲାନ୍ସ ସିଷ୍ଟମ୍, ଦୁଇ ପଟ କାନରେ ଦୁଇଟି ବାଲାନ୍ସ ସିଷ୍ଟମ୍ ଅଛି, ଆଉ ଦୁଇଟି ବାଲାନ୍ସ ସିଷ୍ଟମ୍ରେ କୌଣସି କାରଣବଶତଃ ଯଦି କିଛି କ୍ଷତି ପହଞ୍ଚେ, ଯେମିତି ପ୍ରଥମ କଥାଟି ହେଲା ଯଦି ସେଠି ନର୍ଭ ଟିକେ ଇନଫେକ୍ସନ୍ ହେଇଯାଉଛି, ଯାହାକୁ ଆମେ ନ୍ୟୁରାଇଟିସ୍ କହୁ, କିମ୍ବା ତାଙ୍କ କାନ ଭିତରେ ଆମର ସବୁ ଲିକ୍ୱିଡ଼୍ସ ଅଛି, ଆମର ପେରିଲିମ୍ଫ, ଏଣ୍ଡୋଲିମ୍ଫ, ଡିଫରେଣ୍ଟ ଲିକ୍ୱିଡ଼ ଅଛି, ସେ ଲିକ୍ୱିଡ଼ରେ କିଛି ଡିଷ୍ଟର୍ବାନ୍ସ ହେଇଗଲେ, ବଢ଼ିଗଲେ ବା କମିଗଲେ, ଯାହାକୁ ଆମେ ମିନିୟର୍ସ ଡିଜିଜ୍ କହୁ, ତାହେଲେ ମଧ୍ୟ ମୁଣ୍ଡ ବୁଲେଇ ହୁଏ। କେତେ ଲୋକମାନଙ୍କର ଯଦି ବ୍ରେନ୍ରେ ଟ୍ୟୁମର୍ ଥାଏ ତାହେଲେ ମୁଣ୍ଡ ବୁଲେଇ ହୁଏ। କେତେ ଲୋକମାନଙ୍କୁ ଲାଗେ ଯେ ନାଇଁ ଜନ୍ମରୁ ବା କିଛି ଦିନ ପରେ ଆକ୍ସିଡେଣ୍ଟରେ ତାଙ୍କର ଯେଉଁ କେନାଲ୍ସ ଥାଏ, ଆମର ଯେଉଁଠି ଲିକ୍ୱିଡ଼ ଚେଞ୍ଜେସ୍ ହୁଏ, ସେ କେନାଲଟି ଠିକ୍ ଭାବରେ ନଥାଏ ବା ତାକୁ ଡେହିସେନ୍ସ କହୁ, କିଛି ଗୋଟେ କଣା ଥାଏ, ଫିଷ୍ଟୁଲା ଥାଏ, ତ ତାହେଲେ ମଧ୍ୟ ମୁଣ୍ଡ ବୁଲେଇ ହୁଏ। କେତେ ଜଣ ଅପରେସନ୍, କାନ ଅପରେସନ୍ ପରେ ଯଦି କୌଣସି କାରଣ ପାଇଁ କାନ ଅପରେସନ୍ ଠିକ୍ଠାକ୍ ହେଇଛି, ବଟ୍ କୌଣସି କାରଣ ପାଇଁ ଆକ୍ସିଡେଣ୍ଟ ହେଲା ବା ଯଦି କାନ ଅପରେସନ୍ ପରେ ମଧ୍ୟ କୌଣସି କାରଣବଶତଃ ଯଦି କାନ ଭିତରୁ ପେରିଲିମ୍ଫ ବାହାରି ଆସେ, ଲିକ୍ୱିଡ଼ଟି ବାହାରି ଆସେ, ତାହେଲେ ମଧ୍ୟ ମୁଣ୍ଡ ବୁଲେଇ ହୁଏ। ଏଭଳି ଭାବରେ ଅନ୍ୟାନ୍ୟ ବହୁତ ଗୁଡ଼ିଏ କଜ୍ ଅଛି। ସେ ଭିତରୁ ଗୋଟିଏ ସବୁଠୁ ଇମ୍ପୋର୍ଟାଣ୍ଟ କଜ୍ ହେଉଛି, ଲୋକମାନେ କୁହନ୍ତି ଯେ ମୁଁ ଶୋଇଲା ବେଳେ, ବସିଲା ବେଳେ ମୋର ବେଶୀ ମୁଣ୍ଡ ବୁଲେଇ ହେଉଛି, ଆଉ କେଉଁ ସମୟରେ ହେଉନି, ଶୋଇଲା ବେଳେ ବସିଲା ବେଳେ ମୁଣ୍ଡ ବୁଲେଇ ହେଉଛି, ତାକୁ ଆମେ କହୁ BPPV, benign paroxysmal positioning vertigo ବା ପୋଜିସନାଲ ଭର୍ଟିଗୋ। ଭର୍ଟିଗୋର ଗୁଡ଼ାଏ ସିମ୍ପଟମ୍ସ ଅଛି। ପ୍ରଥମ ସିମ୍ପଟମ୍ସଟି ହେଉଛି ପେସେଣ୍ଟ କହେ ଯେ ମୋତେ ମୋର ଚାରିପଟ ଘିରି ଘିରି କରି ବୁଲଉଛି। ସେଇଟା ଶୋଇଲା ବେଳେ ହେଇପାରେ, ବସିଲା ବେଳେ ହେଇପାରେ। ଯଦି ଶୋଇଲା ବେଳେ ହେଉଛି ତାର ମଧ୍ୟ ଅଲଗା କଜ୍, ଯଦି ବସିଲା ବେଳେ ହେଉଛି ତାର ମଧ୍ୟ ଅଲଗା କଜ୍। କିନ୍ତୁ ଯଦି ମୁଣ୍ଡଟି ବୁଲେଇ ହେଉଛି କିଛି ସେକେଣ୍ଡ ପାଇଁ, କିଛି ମିନିଟ୍ ପାଇଁ, କିଛି ଘଣ୍ଟେ ପାଇଁ ବା ଗୋଟେ ଦିନ ପାଇଁ, ଯଦି ଏଇଭଳି ପେସେଣ୍ଟ କିଛି ଆମକୁ କହେ, ସେଇଟା ହେଉଛି ଗୋଟେ ଫର୍ଷ୍ଟ ସିମ୍ପଟମ୍, ତାର ମୁଣ୍ଡ ବୁଲେଇବା। ସେକେଣ୍ଡ ହେଉଛି କାନ ଭିତରେ ଗୋଟେ ସାଉଣ୍ଡ ହେବା, ଟିନାଇଟସ୍ କୁହନ୍ତି, ଟି କରି ରାତିରେ ଯେମିତି ଆମର ଗୋଟେ ସାଉଣ୍ଡ ହୁଏ, ସେମିତି ସାଉଣ୍ଡଟା କାନ ଭିତରେ କଣ୍ଟିନ୍ୟୁଅସ୍ ହେବା। ଥର୍ଡ଼ ହେଉଛି ତାକୁ ବାନ୍ତି ହେବା ବା ବାନ୍ତି ଭଳି ଅନୁଭବ ହେବା, ତାକୁ ଆମେ ନୋଜିଆ ବା ଭୋମିଟିଂ କହୁ। ଫୋର୍ଥ ହେଉଛି ଯେ ପେସେଣ୍ଟ ସବୁବେଳେ ଆମକୁ କହେ ଯେ ମୋ କାନରେ ଆଜି କମ୍ ଶୁଭୁଛି, କାଲି ଭଲ ଶୁଭୁଛି, ବା ହିୟରିଂ ଲସ୍ ହେବା। ଏଗୁଡ଼ାକ ଯଦି କିଛି ସିମ୍ପଟମ୍ସ କହୁଛି, ତାହେଲେ ଆମେ ତାକୁ କହୁ ଯେ ପେସେଣ୍ଟର ଭର୍ଟିଗୋ ଅଛି। ତେଣୁ ମେନଲି ଏଇ ଚାରୋଟି ପାଞ୍ଚଟା ସିମ୍ପଟମ୍ ଯେମିତି ଆପଣଙ୍କୁ କହିଲି, ସେଇ ଚାରି ପାଞ୍ଚଟା ସିମ୍ପଟମ୍ସ ଭର୍ଟିଗୋ ପେସେଣ୍ଟକୁ ଦେଖାଯାଏ। ଭର୍ଟିଗୋ ଆଉ ଡିଜିନେସ୍ ପେସେଣ୍ଟକୁ ଟ୍ରିଟ୍ କରିବା ପାଇଁ ପ୍ରଥମତଃ ତାହାର ଆସେସମେଣ୍ଟ ଦରକାର, କାହିଁକି ପ୍ରୋବ୍ଲେମଟି ହେଇଛି। ତେଣୁ ସେଥିପାଇଁ ଅଡ଼ିଓ ଭେଷ୍ଟିବୁଲାର ସ୍ପେଶାଲିଷ୍ଟ ଯେଉଁମାନେ, ସେମାନେ କ'ଣ କରନ୍ତି ନା କାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଠି ବାଲାନ୍ସ ସିଷ୍ଟମର କନେକ୍ସନ୍ ଅଛି, ସେଗୁଡ଼ାକୁ ଆସେସମେଣ୍ଟ କରନ୍ତି। ଯେମିତି ମୁଁ ଗୋଟେ କହିବି ଯେ ଆମର ଭିଜୁଆଲ୍ ସିଷ୍ଟମ୍, ଆଖିର କନେକ୍ସନ୍ ମଧ୍ୟ ବାଲାନ୍ସ ସିଷ୍ଟମ୍ ସାଙ୍ଗରେ ଅଛି। ତେଣୁ ଯେତେବେଳେ ମୁଣ୍ଡ ବୁଲେଇ ହୁଏ, ଲୋକଟି କ'ଣ ଲାଗେ ଯେ ମୋ ଚାରିପଟେ ବୁଲୁଛି, କାରଣ ତା ଆଖି ହିଁ ମୁଭମେଣ୍ଟ ଦେଖାଯାଏ। ତ ଆଖିରେ ଯେଉଁ ମୁଭମେଣ୍ଟଟି ହୁଏ ତାକୁ ଆମେ ନିଷ୍ଟାଗମସ୍ କହୁ। ତ ଏଇ ନିଷ୍ଟାଗମସ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଗୋଟେ ଟେଷ୍ଟ କରୁ, ତାକୁ କୁହନ୍ତି VNG, video ନିଷ୍ଟାଗମୋଗ୍ରାଫି। ତାପରେ ପେସେଣ୍ଟର ବା ସମସ୍ତଙ୍କର କ'ଣ ହୁଏ ନା ବାଲାନ୍ସ ସିଷ୍ଟମର ଗୋଟେ କନେକ୍ସନ୍ ଯାଇଛି ଆମର ପାଦ ତଳକୁ ବା ଆମର ସ୍ପାଇନାଲ୍ କର୍ଡ଼କୁ। ସେ ସ୍ପାଇନାଲ୍ କର୍ଡ଼ ବା ମସଲ୍କୁ ଯେଉଁ ଯାଇଛି, ତ ଆମେ କ'ଣ କରୁନା, ସ୍ପାଇନାଲ୍ କର୍ଡ଼କୁ ଟେଷ୍ଟ କରିବା ପାଇଁ, ତାର ମୁଭମେଣ୍ଟସ୍ ଦେଖିବା ପାଇଁ ତ ଆମେ କ'ଣ କରୁନା, କ୍ରାନିଓ କର୍ପୋଗ୍ରାଫି ଗୋଟେ ଟେଷ୍ଟ କରୁ, vestibular evoked myogenic potential test କରୁ, କମ୍ପ୍ୟୁଟରାଇଜ୍ ଡାଇନାମିକ୍ ଭିଜୁଆଲ୍ ଆକ୍ୟୁଟି ଆଖିର ଗୋଟେ ଚେକ୍ କରୁ। ସେମିତି ପାଦ ତଳେ ଯେଉଁ ଆମର ପ୍ରୋପ୍ରିଓସେପ୍ସନ୍ ଅଛି, ସିଏ କେତେ ୱିକ୍ ଅଛି, ତାକୁ ଜାଣିବା ପାଇଁ ଆମେ ଡିଫରେଣ୍ଟ ଟେଷ୍ଟ କରୁ, ଯେମିତି ଆମେ କହୁ ସେନ୍ସୋରି ଅର୍ଗାନାଇଜେସନ୍ ପରଫର୍ମାନ୍ସ ଟେଷ୍ଟ। ତ ଏଇଭଳି ଗୁଡ଼ାଏ ଟେଷ୍ଟ କରି ଆମେ ବାଲାନ୍ସ ସିଷ୍ଟମ୍ ବିଷୟରେ ଜାଣିପାରୁ ଯେ ଆକ୍ଚୁଆଲି ପ୍ରୋବ୍ଲେମଟି କେଉଁଠି ଅଛି, ଭିଜୁଆଲ୍ କନେକ୍ସନ୍ସରେ ଅଛି ନା ବାଲାନ୍ସ ସିଷ୍ଟମ୍ରେ ଅଛି ନା ସ୍ପାଇନାଲ୍ କର୍ଡ଼ରେ ଅଛି ନା ଆମ ପ୍ରୋପ୍ରିଓସେପ୍ସନ୍ରେ ଅଛି। ତ ଯଦି ଏଗୁଟୁ ଆଇଡେଣ୍ଟିଫାଇ କରିପାରୁ, ତା ସାଙ୍ଗରେ ମଧ୍ୟ ଆମେ ହିୟରିଂ ଟେଷ୍ଟ କରୁ, କାରଣ ପେସେଣ୍ଟ ଆମକୁ କୁହନ୍ତି ଯେ ମୋର କାନକୁ ଶୁଭୁ ନାହିଁ ଏବଂ କାନ ଭିତରେ ଗୋଟେ ଟିନାଇଟସ୍ ଶବ୍ଦ ହେଉଛି। ତେଣୁ ଅଡ଼ିଓ ଆଉ ଭେଷ୍ଟିବୁଲାର, ତେଣୁ ଅଡ଼ିଓ ଭେଷ୍ଟିବୁଲାର ସାଇନ୍ସ କୁହନ୍ତି। ତେଣୁ ଏଗୁଡ଼ାକୁ କମ୍ପ୍ଲିଟଲି ଚେକଅପ୍ କରାଯାଏ। ଆକୁ ଆମେ ଅଡ଼ିଓ ଭେଷ୍ଟିବୁଲାର ପ୍ରୋଫାଇଲ୍ ଟେଷ୍ଟ କହୁ। ଗୁଡ଼ାଏ ଟେଷ୍ଟ ଆସେ, 10-15ଟି ଟେଷ୍ଟ ଆସେ। ସବୁ ଟେଷ୍ଟ କରିବା ନିହାତି ଦରକାର, କିନ୍ତୁ ଯେଉଁ ପେସେଣ୍ଟମାନଙ୍କର ଭର୍ଟିଗୋ ଭଳି ସିମ୍ପଟମ୍ସ ହେଉଥିବ, ସେମାନଙ୍କୁ ସବୁ ଟେଷ୍ଟ କରି ଆମେ ଆଇଡେଣ୍ଟିଫାଇ କରୁ ପ୍ରୋବ୍ଲେମଟି କେଉଁଠି ଅଛି। ବହୁତ ଗୁଡ଼ିଏ ପେସେଣ୍ଟ କ'ଣ ହେଉଛି ନା, ଯେମିତି ବର୍ତ୍ତମାନ ମୁଁ କହିବି ସବୁଠାରୁ ମେନ୍ କଜ୍ ହେଲା ଭର୍ଟିଜିନସ୍ ମାଇଗ୍ରେନ୍। ସମସ୍ତଙ୍କର ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ ଯୋଗୁଁ, ଡାଏଟ୍ ଯୋଗୁଁ ମାଇଗ୍ରେନ୍ କେଉଁଠି ନା କେଉଁଠି ଷ୍ଟ୍ରେସ୍ ଯୋଗୁଁ ମଧ୍ୟ ଅଛି। ଆଉ ସେଇ ମାଇଗ୍ରେନ୍ଟି ଯେତେବେଳେ ମୁଣ୍ଡ ବୁଲାଇବା ଷ୍ଟାର୍ଟ କରେ, ସେତେବେଳେ ଭର୍ଟିଜିନିୟସ୍ ମାଇଗ୍ରେନ୍ କୁହନ୍ତି। ତା ସାଙ୍ଗରେ ମଧ୍ୟ ଯେମିତି ମୁଁ କହିଲି BPPV, ମିନିୟର୍ସ ଡିଜିଜ୍ ବା ଅନ୍ୟ କୌଣସି ପ୍ରକାର ଆବନର୍ମାଲିଟି ଯଦି କାନ ଭିତରେ ଥାଏ, ତାହେଲେ ମୁଣ୍ଡ ବୁଲେଇ ହୁଏ। ତେଣୁ ଯଦି ସେମାନେ ଆମର ଇଣ୍ଡିଆନ୍ ସିନାରିଓ ମୁଁ କହିବି, ସମସ୍ତେ କ'ଣ କରନ୍ତି, ଜେନେରାଲି ମେଡ଼ିସିନ ସ୍ପେଶାଲିଷ୍ଟ ବା ଜେନେରାଲ ଫିଜିସିଆନକୁ ଦେଖାନ୍ତି। ଜେନେରାଲ ଫିଜିସିଆନ ମାନେ ତାଙ୍କର ମେଡ଼ିସିନ ବହୁତ ଭଲସେ ବଢ଼ିଆ ମେଡ଼ିସିନ ଲେଖନ୍ତି ମୁଣ୍ଡ ବୁଲିବା ପାଇଁ। ସେଇ ମେଡ଼ିସିନ ଖାଇଲେ କେତେକ ପରସେଣ୍ଟ ଲୋକ ଭଲ ହେଇଯାଆନ୍ତି ଏବଂ କିଛି ପରସେଣ୍ଟ ଲୋକ, 3ରୁ 4% ଲୋକ ଭଲ ବି ହେଇଯାଆନ୍ତି ଏବଂ 3-4% ଲୋକ ମଧ୍ୟ ଆଫେକ୍ଟେଡ଼ ହୁଅନ୍ତି, ନାଇଁ ଏଇଟା ମୋତେ ଭଲ ହେଉନି, ଯେତେ ମେଡ଼ିସିନ ଖାଇଲେ ଭଲ ହେଉନି। ତା ଛଡ଼ା ସେମାନେ ବ୍ଲଡ଼ ଟେଷ୍ଟ କରିଥାନ୍ତି। ବ୍ଲଡ଼ ଟେଷ୍ଟରେ କେଉଁଠି ଆବନର୍ମାଲ ଥାଏ, କେଉଁଠି ନର୍ମାଲ ଥାଏ। ଏହାପରେ ସେମାନେ ଭାବନ୍ତି ନା ନ୍ୟୁରୋଲୋଜିଷ୍ଟ ମଧ୍ୟ ମୁଣ୍ଡ ବୁଲିବା ଦେଖନ୍ତି, ତେଣୁ ସେ ନ୍ୟୁରୋଲୋଜିଷ୍ଟମାନଙ୍କୁ ଆପ୍ରୋଚ୍ କରନ୍ତି। ନ୍ୟୁରୋଲୋଜିଷ୍ଟ ମାନେ ମଧ୍ୟ CT, MRI, ଯାହା ବି ବ୍ରେନ୍ର ସ୍କାନ୍ କରିବା କଥା ସେଗୁଡ଼ାକ କରନ୍ତି, ତା ସହିତ ମେଡ଼ିସିନ ଦିଅନ୍ତି। କିଛି ଲୋକ କାନରେ ଶବ୍ଦ ହେଉଛି କହିକି ENTକୁ ଦେଖାନ୍ତି। Ear nose throat specialist, ସେମାନେ ମଧ୍ୟ ଭଲ ମେଡ଼ିସିନ ଦିଅନ୍ତି। କିନ୍ତୁ ଆମେ ଯେକୌଣସି ପିଲାଠୁ ମଧ୍ୟ ଲୋକମାନଙ୍କର, ଆଡଲ୍ଟ ଲୋକମାନଙ୍କର ଏଇ ପ୍ରୋବ୍ଲେମ୍ ଦେଖାଯାଏ, ସମସ୍ତଙ୍କୁ ଏଇ ପ୍ରୋବ୍ଲେମ୍ ଦେଖାଯାଏ। କିନ୍ତୁ ଆଇଡେଣ୍ଟିଫାଇ କରିବା ଦରକାର ଯେ ପ୍ରୋବ୍ଲେମଟି କେଉଁଠି ଅଛି। ତେଣୁ ଆସେସମେଣ୍ଟ ହେଇଗଲା ପରେ କେତେ ଗୁଡ଼ିଏ ପ୍ରୋବ୍ଲେମକୁ ଆମେ ମଧ୍ୟ ଏକ୍ସରସାଇଜ ଦ୍ୱାରା ଠିକ୍ କରିପାରୁ। ମେନ୍ କଥା ହେଲା, ଫର୍ଷ୍ଟ ହେଲା ଲାଇଫଷ୍ଟାଇଲ୍ ଚେଞ୍ଜ। ଆମେ ଲୋକକୁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ କହୁ, ତାପରେ ତାକୁ କିଛି ଡାଏଟ୍ ଚେଞ୍ଜେସ୍ କରିବା ପାଇଁ କହୁ, ତାର ଷ୍ଟ୍ରେସ୍ ଲାଇଫ୍ ଯାହା ବି ଅଛି ତାକୁ କିଛି ରିଲାକ୍ସେସନ୍ ପାଇଁ ମଧ୍ୟ ଏକ୍ସରସାଇଜ ଦେଉ, ଯେମିତି କଗ୍ନିଟିଭ୍ ବିହେଭିୟରାଲ ଥେରାପି ହେଇଗଲା, ତାକୁ ଆମେ ଦେଉ। ତାପରେ କିଛି ପେସେଣ୍ଟକୁ only exercise, that is called vestibular rehabilitation exercise. ସେ ଏକ୍ସରସାଇଜଟି ବିଭିନ୍ନ ପ୍ରକାରର ଅଛି। ସେଇ ଏକ୍ସରସାଇଜ କରିକି ମଧ୍ୟ 70 ଟୁ 80% ଲୋକଙ୍କୁ ମଧ୍ୟ ଭଲ କରି ହେବ। କିନ୍ତୁ ମେଡ଼ିସିନ ଡେଫିନେଟଲି ଦରକାର। ସର୍ଜରୀ ଯଦି ନିହାତି ଦରକାର, ତାହେଲେ ସର୍ଜରୀ ଦରକାର। କିନ୍ତୁ କେତେ ଗୁଡ଼ିଏ ପେସେଣ୍ଟକୁ ୱିଦାଉଟ୍ ମେଡ଼ିସିନ, ୱିଦାଉଟ୍ ସର୍ଜରୀ, କେବଳ rehabilitation exercise, lifestyle change, diet ଦ୍ୱାରା ମଧ୍ୟ ଠିକ୍ କରିହେବ। ଭର୍ଟିଗୋ ପାଇଁ ପ୍ରଥମ ଟିପ୍ସ ହେଉଛି ଆପଣମାନଙ୍କର ପ୍ରୋବ୍ଲେମଟି କ'ଣ ନିଜକୁ ଆଇଡେଣ୍ଟିଫାଇ କରନ୍ତୁ। ସେ ପ୍ରୋବ୍ଲେମଟି ମୁଁ ଆଜି କହିବି ଯେ ଆପଣଙ୍କର ପ୍ରଥମେ କେବେ ମୁଣ୍ଡ ବୁଲେଇ ହେଇଥିଲା, ସେଟାକୁ ମନରେ ରଖନ୍ତୁ। କେତେ ସମୟ ପାଇଁ ମୁଣ୍ଡ ବୁଲେଇଥିଲା, କିଛି ସେକେଣ୍ଡ ପାଇଁ, କିଛି ମିନିଟ୍ ପାଇଁ ବା କିଛି ଘଣ୍ଟା ପାଇଁ। ଯଦି ସେ ଇନଫର୍ମେସନ୍ଟି ଆପଣ ଆମକୁ ସଠିକ୍ ଭାବରେ ଦେଇପାରିବେ, ତାହେଲେ ଆମେ 100% ଆପଣଙ୍କର ପ୍ରୋବ୍ଲେମଟିକୁ ଆଇଡେଣ୍ଟିଫାଇ କରିପାରିବୁ ଏବଂ ତା ସାଙ୍ଗରେ ଟ୍ରିଟମେଣ୍ଟ କରିପାରିବୁ। ସେକେଣ୍ଡ ହେଲା, ଆପଣଙ୍କର ନିଜକୁ ଆଇଡେଣ୍ଟିଫାଇ କରନ୍ତୁ ଯେ ଆପଣଙ୍କର ପ୍ରୋବ୍ଲେମଟି କାନ ଭିତରେ ଅଛି ନା ଆପଣଙ୍କୁ କିଛି ମୁଣ୍ଡ ଭିତରେ କିଛି ବୁଲିଲା ଭଳି ଲାଗୁଛି। ଯଦି କାନ ଭିତରେ ଲାଗୁଛି ନାହିଁ ଯେ ମୁଁ ଶୋଇଲା ବେଳେ, ବସିଲା ବେଳେ ମୁଣ୍ଡ ବୁଲେଇ ହେଉଛି, ତାହେଲେ ଭର୍ଟିଗୋ ହେଇଛି ବା ଡିଜିନେସ୍ ହେଇଛି, ତାକୁ ନିଜେ ଆଇଡେଣ୍ଟିଫାଇ କରନ୍ତୁ। କାରଣ ବହୁତ ଗୁଡ଼ିଏ ଜାଗାରେ ଆପଣ କନଫ୍ୟୁଜ୍ ହୁଅନ୍ତି ଯେ ମୋର ପ୍ରୋବ୍ଲେମଟି କ'ଣ। ତେଣୁ ସେଇଟା ସେକେଣ୍ଡ। ଥର୍ଡ଼ ହେଉଛି ଗୋଟେ ଅଡ଼ିଓ ଭେଷ୍ଟିବୁଲାର ସାଇନ୍ସ ସ୍ପେଶାଲିଷ୍ଟ, ଯେଉଁମାନେ ମେନଲି ଭର୍ଟିଗୋ ଉପରେ ୱାର୍କ କରନ୍ତି, ସେମାନଙ୍କୁ ଦେଖନ୍ତୁ। ଆଉ ସେମାନଙ୍କୁ ପାଖରେ ସମସ୍ତ ଟେଷ୍ଟ କରିବା ପରେ ଦେନ୍ ଟ୍ରିଟମେଣ୍ଟ କ'ଣ ହେବ ତାଙ୍କର ଗାଇଡ଼ ନେଇ ଆଗକୁ ଯାଆନ୍ତୁ। ଯଦି ମେଡ଼ିସିନ ଦରକାର, ଡେଫିନେଟଲି ଜଣେ ENT specialist ବା ନ୍ୟୁରୋଲୋଜିଷ୍ଟ ଭଲ ମେଡ଼ିସିନ ଲେଖିବେ, ସେ ମେଡ଼ିସିନ ହିସାବରେ କାମ କରନ୍ତୁ। ଯଦି ସର୍ଜରୀ ଦରକାର, ତାହେଲେ ସର୍ଜରୀଟି କ'ଣ ପାଇଁ ଦରକାର? ଯଦି ବ୍ରେନ୍ ଟ୍ୟୁମର ହେଇଛି, ତାହେଲେ ନ୍ୟୁରୋସର୍ଜନ ବା ENT ଯେଉଁମାନେ ସ୍କଲ୍ ବେସ୍ ସର୍ଜରୀ କରନ୍ତି, ସେମାନେ ସର୍ଜରୀ କରି ସେ ଟ୍ୟୁମରଟି ରିମୁଭ୍ କରିଦେଇପାରିବେ। କିମ୍ବା କାନ ଭିତରେ ଯଦି କିଛି ଆପଣଙ୍କର ଯେମିତି କହିଲେ ଗୋଟେ କଣା ଅଛି, ପେରିଲିମ୍ଫ ଲିକେଜ୍ କରିଯାଉଛି, ତା ପାଇଁ ମଧ୍ୟ ଅପରେସନ୍ ହେଇପାରିବ। ନାଇଁ ଯଦି ଗୋଟେ ପେସେଣ୍ଟର କେବଳ ଗୋଟେ ଫଣ୍ଡା ମୁଁ ଆପଣଙ୍କୁ କହିବି ଆଜି ଯେ କେତେ ଗୁଡ଼ିଏ ପେସେଣ୍ଟଙ୍କର କ'ଣ ହୁଏ, ଶୋଇଲା ବେଳେ, ବସିଲା ବେଳେ ଯେଉଁ ମୁଣ୍ଡ ବୁଲେଇ ହୁଏ, ସେମାନଙ୍କର ଆମ କାନରେ ଥିବା ଗୋଟେ ଛୋଟ ଛୋଟ ପଥର ଭଳି, ଷ୍ଟୋନ୍ ଭଳି ଜିନିଷ ଅଛି, ସେଗୁଡ଼ାକ ଖସିଯାଇ ଆମ ସେଇ ତିନୋଟି କେନାଲ ଭିତରେ ମୁଭମେଣ୍ଟ କରୁଥାଏ। ତ ପେସେଣ୍ଟ ଯେତେବେଳେ ଶୋଇଯାଏ, ସେ କେନାଲ ଯେତେବେଳେ ଡାଉନ୍ ହେଇଯାଏ, ଶୋଇଯାଏ, ସେତେବେଳେ ସେ ଷ୍ଟୋନ୍ଟି ଧୀରେ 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 ଖସିଯାଏ ଏବଂ 2 ଟୁ 3 ସେକେଣ୍ଡ ପାଇଁ ତାକୁ ଜୋରରେ ମୁଣ୍ଡ ବୁଲେଇ ହୁଏ। ସେ ମୁଣ୍ଡ ବୁଲିବା ସାଙ୍ଗରେ ଆମର ମୁଣ୍ଡ ବୁଲିବାର ଅଙ୍ଗ ସହିତ ଆମର ବ୍ରେନ୍, ଆମର ଲଙ୍ଗସ୍, କିଡ଼ନୀ ଏବଂ ଷ୍ଟୋମାକ୍ ସବୁ ଜଏଣ୍ଟ ହେଇଛନ୍ତି। ତେଣୁ କେତେବେଳେ କେତେବେଳେ ପେସେଣ୍ଟକୁ ବାନ୍ତି ଭଳି ଅନୁଭବ ହୁଏ, କେତେବେଳେ ଲାଗେ ଯେ ମୋର ହାର୍ଟବିଟ୍ ବଢ଼ିଯାଉଛି, ମୋର ବିପି ବଢ଼ିଯାଉଛି, ଏଇଭଳି ଅନୁଭବ ହୁଏ। ଯଦି ଏଇଭଳି କିଛି ସିମ୍ପଟମ୍ସ ଦେଖାଯାଏ, ସେଇ ପେସେଣ୍ଟକୁ ଆମେ ଓନ୍ଲି ଏକ୍ସରସାଇଜ ଦ୍ୱାରା ସେଇ ଷ୍ଟୋନ୍ଟିକୁ ତା ନିଜ ଜାଗାକୁ ନେଇଯାଇପାରୁ। ତ ଗୋଟିଏ ବା ଦୁଇ ଥର ପେସେଣ୍ଟର, ମାନେ 2 ମିନିଟ୍ର ଏକ୍ସରସାଇଜ କଲା ପରେ ପେସେଣ୍ଟ ଠିକ୍ ହେଇଯାଏ, ତା ପାଇଁ ମେଡ଼ିସିନ ଦରକାର ହୁଏ ନାହିଁ। କିନ୍ତୁ ଆମେ ଓଭରଅଲ୍ ସମରାଇଜ୍ କରି ଦେଖିବାକୁ ଗଲେ ଆମକୁ ଜାଣିବା ଦରକାର ଯେ ମୋର ପ୍ରୋବ୍ଲେମ୍ କେଉଁଠି, ଆଉ ମୁଁ କାହାକୁ ଆପ୍ରୋଚ୍ କରି କେଉଁ ଭଳି ଭାବରେ ଟ୍ରିଟମେଣ୍ଟ କଲେ ଏହାର ସମାଧାନ ପାଇପାରିବି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।